ଟିକେଟ୍ ବଣ୍ଟାକୁ ନେଇ କଂଗ୍ରେସରେ ଗୋଷ୍ଠୀ କନ୍ଦଳ।ଗତକାଲି ପ୍ରଦେଶ କଂଗ୍ରେସ ଭବନରେ ଦେଖିବାକୁ ମିଳିଥିଲା ଲଙ୍କାକାଣ୍ଡ। କଂଗ୍ରେସ ଭବନରେ ପହଞ୍ଚି ବ୍ୟାପକ ଭଙ୍ଗାରୁଜା କରିଥିଲେ ଟିକେଟ୍ ପାଇନଥିବା ନେତାଙ୍କ ସମର୍ଥକ। ଭୁବନେଶ୍ୱର ଏକାମ୍ରରୁ ରଶ୍ମି ମହାପାତ୍ରଙ୍କୁ ଟିକେଟ୍ ଦିଆଯାଇଥିବାରୁ ଏହାକୁ ବିରୋଧ କରି ଏହି ଭଙ୍ଗାରୁଜା ହୋଇଥିବା କୁହାଯାଉଛି। ଏଥିରେ କାର୍ଯ୍ୟାଳୟର ଦୁଇଟି କମ୍ପ୍ୟୁଟର, ଚେୟାର ଟେବୁଲ ଭାଙ୍ଗିରୁଜି ଯାଇଥିବା ବେଳେ କାଗଜପତ୍ର ମଧ୍ୟ ଫିଙ୍ଗା ଫୋପଡ଼ା କରାଯାଇଛି। ପ୍ରାର୍ଥୀ ତାଲିକା ଘୋଷଣା ପରେ ସୁନ୍ଦରଗଡ଼ରେ ଅସନ୍ତୋଷ ମୁଣ୍ଡ ଟେକୁଛି। ପ୍ରାର୍ଥୀ ପରିବର୍ତ୍ତନ ନହେଲେ ଦଳ ବିରୋଧରେ କାମ କରିବାକୁ ଧମକ ମଧ୍ୟ ଦିଆଯାଇଛି। ରାଉରକେଲାରେ ମୁକ୍ତିକାନ୍ତଙ୍କୁ କଂଗ୍ରେସ ଟିକେଟ୍ ଦିଆଯିବାକୁ ଦଳର ଅଧିକାଂଶ ନେତା ଓ କର୍ମୀ ଖୋଲା ବିରୋଧ କରିଥିଲେ। ଏହାପରେ ମୁକ୍ତିକାନ୍ତ ନିଜ ଆଡୁ ଓହରି ଯାଇଛନ୍ତି। ରଘୁନାଥପଲ୍ଲୀରେ ବିଜେଡିରୁ ଆସି ଟିକେଟ୍ ପାଇଥିବା ପ୍ରଶାନ୍ତ ସେଠୀଙ୍କୁ ମଧ୍ୟ କଂଗ୍ରେସର ବହୁ ଆଶାୟୀ ବିରୋଧ କରି ହାଇକମାଣ୍ଡଙ୍କୁ ପତ୍ର ଲେଖିଛନ୍ତି। ସୁନ୍ଦରଗଡ଼ରେ ହେମାନନ୍ଦ ବିଶ୍ୱାଳଙ୍କ ସାନ ଝିଅ ଅମିତା ବିଶ୍ୱାଳଙ୍କୁ ପ୍ରାର୍ଥୀ କରାଯିବାକୁ ମଧ୍ୟ ବିରୋଧ କରାଯାଇଛି। ରାଜଗାଙ୍ଗପୁରରେ ଡକ୍ଟର ରାଜନ ଡେକାଙ୍କୁ ପ୍ରାର୍ଥୀ କରାଯିବା ପରେ ପୂର୍ବତନ ବିଧାୟକ ଗ୍ରିଗୋରୀ ମିଞ୍ଜ ମଧ୍ୟ କ୍ଷୁବ୍ଧ ଅଛନ୍ତି। ବୀରମିତ୍ରପୁରରେ ଜର୍ଜ ତିର୍କୀଙ୍କ ପୁଅଙ୍କୁ ଟିକେଟ୍ ଦିଆଯିବାକୁ ବହୁ ପୁରୁଖା କଂଗ୍ରେସ ନେତା ଓ ଆଶାୟୀ ବିରୋଧ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ରହିଛନ୍ତି। ଲକ୍ଷ୍ମୀଧର, ବର୍ତ୍ତମାନ ଯଦି କହିବା ଟିକେଟ୍ ବଣ୍ଟାକୁ ନେଇ କଂଗ୍ରେସରେ ବର୍ତ୍ତମାନ ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସିଛି ଏବଂ ଆଗକୁ ମଧ୍ୟ ଯଦି କହିବା ଏ ଗୋଷ୍ଠୀ କନ୍ଦଳ ବଢ଼ି ମଧ୍ୟ ମାନେ ଆଗକୁ ଯଦି କହିବା ଯେତେବେଳେ ପ୍ରାର୍ଥୀ ତାଲିକା ଗୋଟିଏ ପରେ ଗୋଟିଏ ପ୍ରକାଶ ପାଉଛି ଏହି ଗୋଷ୍ଠୀ କନ୍ଦଳ ମଧ୍ୟ ବଢ଼ିପାରେ। କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ଲକ୍ଷ୍ମୀଧର?
ନିଶ୍ଚିତ ପ୍ରିୟଙ୍କା, ଏ ଗୋଷ୍ଠୀ କନ୍ଦଳ ବଢ଼ିବ, କାରଣ ଯେତେବେଳେ ମାତ୍ର 36ଟି ଘୋଷଣା କରାଯାଇଥିଲା ସେତେବେଳେ ଦୁଇଟି ଆସନରେ ଦେଖାଯାଇଥିଲା ଅସନ୍ତୋଷ। ଯେତେବେଳେ ବର୍ତ୍ତମାନ ସୁଦ୍ଧା 90ଟି ଆସନ ବିଧାନସଭା ଆସନ ଘୋଷଣା ସରିଲାଣି, 6ଟି ଲୋକସଭା ସରିଲାଣି। ଲୋକସଭା ଆସନକୁ ନେଇ ଯେତିକି ଅସନ୍ତୋଷ ନାହିଁ, ବିଧାନସଭା ଆସନକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି କଂଗ୍ରେସରେ। ଆଉ ସିଧାସଳଖ ଆପଣ ଆମେ ଦେଖେଇଥିଲୁ କାଲି କିଭଳି ଭାବେ କଂଗ୍ରେସ ଭବନରେ କିଛି ଯୁବ ନେତା ବସି ଯେଉଁଭଳି ଭାବରେ ଭଙ୍ଗାରୁଜା କଲେ ଏବଂ ଯାହା ଯେଉଁ କମ୍ପ୍ୟୁଟର ଭାଙ୍ଗିଛନ୍ତି, ସେ ସବୁରୁ ଜଣାପଡ଼ୁଛି ଯେ କେଉଁଠି ନା କେଉଁଠି କଂଗ୍ରେସର ଅସନ୍ତୋଷ ଉଗ୍ର ରୂପ ନେଲାଣି। ଏବଂ ଆଜି ବି ମଧ୍ୟ ପୁଣି ଲୋକମାନେ ସିଧାସଳଖ ଭାବେ ସଭାପତିଙ୍କ ଘର ମଧ୍ୟ ଘେରାଉ କରିବାର ଯାହା ସୂଚନା ରହିଛି। ତା ସହିତ ଆପଣଙ୍କୁ କହିବାକୁ ରଖେ, କାଲି ମଧ୍ୟ ଆମେ ଏ ସମ୍ପର୍କରେ ଖବର ପ୍ରସାରଣ କରିଥିଲି ଯେ ପ୍ରାୟ 10ଟି ବିଧାନସଭା ଆସନକୁ ନେଇ ଅସନ୍ତୋଷ ପ୍ରବଳ ହେବାରେ ଲାଗିଛି। ପାରଳାଖେମୁଣ୍ଡିରେ ତିରୁପତି ପାଣିଗ୍ରାହୀଙ୍କ ସମେତ 125 ପଦାଧିକାରୀ ଏ ସମୂହ ଇସ୍ତଫା ଦେଇଛନ୍ତି। ତା ସହିତ ନୀଳଗିରିରେ ମଧ୍ୟ ରାଣୀଙ୍କ ବିରୋଧରେ ବିଦ୍ରୋହ ଦେଖାଦେଇଛି। ଏବଂ ସବୁଠୁ ବଡ଼ କଥା ହେଲା, ରାଉରକେଲାରେ ମୁକ୍ତିକାନ୍ତ ବିଶ୍ୱାଳକୁ କଂଗ୍ରେସ ଟିକେଟ୍ ଦେଇଛି, କିନ୍ତୁ ସେଠି ବିରୋଧ ଯୋଗୁଁ ମୁକ୍ତିକାନ୍ତ ବିଶ୍ୱାଳ ସିଧା ସିଧା ମନା କରିଦେଇଛନ୍ତି ଲଢ଼ିବେ ନାହିଁ ବୋଲି କଂଗ୍ରେସ ଟିକେଟ୍ରେ। ଏବଂ ରାୟଗଡ଼ାରେ ମଧ୍ୟ ଯିଏ ପୂର୍ବତନ ବିଧାୟକ ଥିଲେ, ପୂର୍ବତନ 2014ରେ ସେ 6000 ଭୋଟରେ ହାରିଥିଲେ, ତାଙ୍କ ସିଏ ହେଉଛନ୍ତି ମକରନ୍ଦ ମୁଦୁଲି, ତାଙ୍କୁ ମଧ୍ୟ ଟିକେଟ୍ ମିଳିନାହିଁ। ସେ ମଧ୍ୟ ମକରନ୍ଦ ମୁଦୁଲି ଏବଂ ଜି ଉଦୟଗିରିର ପ୍ରାର୍ଥୀ, ସେ ମଧ୍ୟ କଂଗ୍ରେସ ପ୍ରାର୍ଥୀ ଏଗେନଷ୍ଟ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ ଭାବେ ଠିଆ ହେଇପାରନ୍ତି। ତା ସହିତ ଆପଣଙ୍କୁ ଅନେକ ଜାଗାରେ ଲୋଇସିଙ୍ଘାରେ ଆକାଶ ମହାନନ୍ଦ ମଧ୍ୟ ଅସନ୍ତୁଷ୍ଟ ରହିଛନ୍ତି, ସେ ମଧ୍ୟ ଆଶାୟୀ ଥିଲେ। ରାଉରକେଲାରେ ମଧ୍ୟ ଅସନ୍ତୋଷ। ତେଣୁ ପ୍ରାୟ 10ଟି ବିଧାନସଭା କ୍ଷେତ୍ରରେ ବର୍ତ୍ତମାନ କଂଗ୍ରେସର ଅସନ୍ତୋଷ ଜୋରଦାର ଦେଖିବାକୁ ମିଳିଛି। ଏପରିକି ସଭାପତିଙ୍କ ଘରେ ମଧ୍ୟ ଆଜି ଲମ୍ବା ଲାଇନ୍ ଲାଗିଛି, କାରଣ ପ୍ରଥମ ତାଲିକାରୁ ଯେତେବେଳେ 3ଟି ଆସନ ଅସନ୍ତୋଷ ଦେଖାଯାଇଥିଲା, କବି ସୂର୍ଯ୍ୟନଗର ଏବଂ ଭଞ୍ଜନଗର, ଦିଗପହଣ୍ଡିରେ ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି। ବିସ୍ମୟ ମହାପାତ୍ରଙ୍କ ବଦଳରେ ପ୍ରଫୁଲ୍ଲ ପଣ୍ଡାଙ୍କୁ ଦଳ ପ୍ରାର୍ଥୀ କରିଛି, କାରଣ ଯେହେତୁ ଦିଗପହଣ୍ଡିରେ ପ୍ରବଳ ଅସନ୍ତୋଷ ଦେଖାଯାଇଥିଲା, ତାପରେ AICC ଏଥିରେ ପରିବର୍ତ୍ତନ କରିଛି। ସେଭଳି ଭାବରେ ଆହୁରି ପରିବର୍ତ୍ତନ ଦାବି ହେଲାଣି। ଯେହେତୁ ଗୋଟିଏ ପରିବର୍ତ୍ତନ ହେଇଛି, ଆଉ ଯେଉଁ ଆସନରେ ଅସନ୍ତୋଷ ରହିଛି ସେମାନେ ମଧ୍ୟ ଦାବି କଲେଣି ଯେ ତୁରନ୍ତ ଯେଉଁ ପ୍ରାର୍ଥୀ ଯିଏକି କଂଗ୍ରେସର ସଂଗଠନ ସହିତ ଅଛି, ଯେଉଁମାନେ ସଂଗଠନ ଦୀର୍ଘଦିନ ଧରି କରିଛନ୍ତି, ସେଇମାନଙ୍କୁ ଟିକେଟ୍ ଦିଆଯାଉ। ତେଣୁ ୟାକୁ ନେଇକି ପୁରାପୁରି ଭାବେ ପ୍ରବଳ ଅସନ୍ତୋଷ ଜାହିର କଲେଣି କଂଗ୍ରେସରେ। ଯାହା ବିଜେପିରେ ଘଟିଥିଲା, ବର୍ତ୍ତମାନ ବିଜେପି କଂଗ୍ରେସ ପାର୍ଟି ଅଫିସରେ ସେ ଘଟିବାକୁ ଯାଉଛି। କାଲି ଗେଟ୍ରେ ଚାବି ତାଲା ପକାଇଥିଲେ, ଆଜି ମଧ୍ୟ ପୁଣି ସେଭଳି ଘଟଣା ଘଟିବାର ସୂଚନା ରହିଛି। ତେଣୁ ଅସନ୍ତୋଷ ବର୍ତ୍ତମାନ ଉଗ୍ର ରୂପ ନେଉଛି କଂଗ୍ରେସରେ।
ନିହାତି ରୂପେ ଲକ୍ଷ୍ମୀଧର, ଆଉ ଆପଣ ମଧ୍ୟ ଯାହା କହୁଛନ୍ତି ଯେ ଆଗକୁ ମଧ୍ୟ ଏହା ବଢ଼ିପାରେ ଗୋଷ୍ଠୀ କନ୍ଦଳ ଏବଂ ଯେଉଁମାନେ ଟିକେଟ୍ ପାଇନାହାନ୍ତି ସେମାନଙ୍କର ମଧ୍ୟ ଅସନ୍ତୁଷ୍ଟ ବଢ଼ିବାରେ ଲାଗିଛି।
ପ୍ରିୟଙ୍କା,
ଆପଣ ମଧ୍ୟ କହୁଛନ୍ତି ଆଗକୁ ମଧ୍ୟ ଧୀରେ ଧୀରେ ଏଭଳି ସ୍ଥିତି ଆହୁରି ସାଂଘାତିକ ମଧ୍ୟ ହୋଇପାରେ। କିନ୍ତୁ ଏଭଳି କ୍ଷେତ୍ରରେ ଯଦି କହିବା ପିସିସି ସଭାପତି ସିଏ କିଭଳି ଏହାକୁ ହ୍ୟାଣ୍ଡେଲ କରିବେ ଏବଂ ଏସବୁ ଅସନ୍ତୁଷ୍ଟମାନଙ୍କୁ କିଭଳି ସନ୍ତୁଷ୍ଟ କରାଯାଇପାରିବ, ସମସ୍ୟାର ସମାଧାନ ହୋଇପାରିବ, ଏନେଇ କିଛି ନିଷ୍ପତ୍ତି ନିଆଗଲାଣି କି?
ଦେଖ, ନିଶ୍ଚିତ ଭାବରେ ଯାହା ପିସି ସଭାପତି ଏବଂ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ ସହିତ ଆମେ ଆଲୋଚନା କରୁଥିଲେ ଅସନ୍ତୋଷ ବିଷୟରେ, ସେ ସିଧାସଳଖ ଭାବେ କହିଛନ୍ତି ଯେହେତୁ ଗୋଟିଏ ନିର୍ବାଚନରୁ 3-4 ଆଶାୟୀ ପ୍ରାର୍ଥୀ ଅଛନ୍ତି, ଦୁର୍ଦିନ ସମୟରେ ସେମାନେ କଂଗ୍ରେସ ସହିତ ଅଛନ୍ତି, ତେଣୁ ସେମାନେ ସମସ୍ତେ ଦାବିଦାର ଅଛନ୍ତି କଂଗ୍ରେସ ଟିକେଟ୍ ପାଇଁ। ଯେଉଁମାନେ ଅସନ୍ତୋଷ ପ୍ରଦର୍ଶନ କରିଛନ୍ତି ଏବଂ ଅସନ୍ତୋଷ ହେଇଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଡକାଯାଇ ଏକ ବୈଠକ ବସିବ, କିଭଳି ଭାବେ ଏ ଅସନ୍ତୋଷକୁ ଦୂର କରାଯିବ ସେ ନେଇ ଆଲୋଚନା କରାଯିବ। ସେଥିପାଇଁ ପିସି ସଭାପତି ମଧ୍ୟ କାଲି ରାତିରେ ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ ଏବଂ ଆଜି ସକାଳୁ କିଛି ଯେଉଁମାନେ ଅସନ୍ତୋଷ ରହିଛନ୍ତି ବିଭିନ୍ନ ନିର୍ବାଚନ ତାଙ୍କୁ ଡକାଯାଇଛି ଆଲୋଚନା କରିବା ପାଇଁ। ଏବଂ ଯେହେତୁ ଆଜି ଆଲୋଚନା କରିବା ପରେ ଗତକାଲି ସିଇସିର ବୈଠକ ଅଛି 25 ତାରିଖରେ, ଏ ସମ୍ପର୍କରେ ଗୋଟେ ବିଧିବଦ୍ଧ ଆଲୋଚନା ହେବା ପରେ କିଭଳି ଭାବେ ଯେଉଁ ଯେଉଁ ଗୋଷ୍ଠୀ କନ୍ଦଳ ରହିଛି, ଯେଉଁ ଅସନ୍ତୋଷ ରହିଛି ତାହା ଦୂର କରାଯିବ ଏବଂ କିଭଳି ଭାବେ ସେମାନଙ୍କୁ ସନ୍ତୁଷ୍ଟ କରାଯିବ ଏବଂ ଆଉ କ'ଣ କରାଗଲେ ସେଠି ଭଲ କଂଗ୍ରେସ ଫାଇଟ୍ ଦେଇପାରିବ ସେ ବିଷୟରେ ମଧ୍ୟ ଆଜି ଯେଉଁ 10ଟା ନିର୍ବାଚନ ମଣ୍ଡଳୀର ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ ଅସନ୍ତୋଷ ଜାହିର କରିଛନ୍ତି ସେମାନଙ୍କୁ ଡାକି ଆଜି ଆଲୋଚନା କରାଯିବ। ତା ସହିତ ଆଜି କଂଗ୍ରେସର ମଧ୍ୟ ଆଉ ଏକ ବଡ଼ ମିଶ୍ରଣ ପର୍ବ ରହିଛି। ଅଶ୍ୱିନୀ ପୂଜାରୀ ଯେ ବୁର୍ଲାର ପୂର୍ବତନ ନିର୍ଦ୍ଦେଶକ ଥିଲେ ସେ ମଧ୍ୟ ଆଜି କଂଗ୍ରେସର ଯୋଗଦାନ ଦେଉଛନ୍ତି। ତା ସହିତ ସବୁଠୁ ବଡ଼ ଖବର ହେଲା କଂଗ୍ରେସ ଛାଡ଼ୁଥିବା ସାଧୁ ନେପାକ ମଧ୍ୟ ବିଜେଡି ଆଡ଼େ ମୁହାଁଇଛନ୍ତି। ତେଣୁ ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଗୋଟେ କଡ଼ା ଟକ୍କର ହେଉଛି। ଯେଉଁଭଳି ଭାବେ ଅସନ୍ତୋଷ ଦେଖାଯାଉଛି, ଧୀରେ ଧୀରେ ନେତା ଛାଡ଼ିଲେଣି, ତେଣୁ କିଭଳି ଭାବେ କେତେ ଶୀଘ୍ର କଂଗ୍ରେସ ଏଭଳି ଅସନ୍ତୋଷକୁ ଦୂର କରିବ ତାହା ହେଉଛି ବଡ଼ ପ୍ରଶ୍ନ। ଯଦି ଏଭଳି ଅସନ୍ତୋଷ ଲାଗି ରହେ କଂଗ୍ରେସ ଯାହା ସ୍ଥିତି ଅଛି ଆହୁରି ସ୍ଥିତି ବିଗିଡ଼ି ଯାଇପାରେ।
ନିହାତି ରୂପେ ଲକ୍ଷ୍ମୀଧର, ଆଗକୁ ନିର୍ବାଚନ ମଧ୍ୟ ପାଖେଇ ଆସୁଛି ଏବଂ କଂଗ୍ରେସର ଏଭଳି ସ୍ଥିତିକୁ ଯଦି ଆମେ ଦେଖିବା, ଏଭଳି ସ୍ଥିତିକୁ କିଭଳି ଜଲ୍ଦି ଆମେ କହିବା ଏହି ସମସ୍ୟାର ସମାଧାନ କରାଯାଇପାରିବ ତାହା କଂଗ୍ରେସ ପାଇଁ ବହୁତ ଭଲ ହେବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା।